ଜାଣିବା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ବିଷୟରେ। ପିଲା ସିନା ଛୋଟ, କିନ୍ତୁ ପସନ୍ଦ ଥିଲା ତା'ର ଭିନ୍ନ ଖଡ଼ି ସିଲଟ ବଦଳରେ କଲମ ଧରିବାକୁ। ତାଙ୍କର ଥିଲା ଅଜବ ନିଶା। ବାପାଙ୍କର ଦୁଇଗୋଟି କଲମ ଥିବାର ସେ ଜାଣିଥିଲେ। ସେଥିରୁ ଗୋଟାଏ କେମିତି ଲୁଚାଇ ନେଇ ଆସିବା ପାଇଁ ମନରେ ଆଗ୍ରହ ହେଲା। ତେଣୁ ପିଲାଟି କଳେ ବଳେ କୌଶଳେ ଟେବୁଲ ଉପରୁ ବାପାଙ୍କର କଲମଟି ଲୁଚାଇ ନେଇ ପଳାଇ ଆସିଲା। ସନ୍ଧ୍ୟା ହେଲାରୁ ବାପା ଘରକୁ କିଛି ଲେଖିବାକୁ ଉଦ୍ୟତ ହେବାରୁ ତାଙ୍କର ଦୃଷ୍ଟି ଟେବୁଲ ଉପରେ ପଡ଼ିଲା ଏବଂ ସେ ହୃଦୟଙ୍ଗମ କଲେ କି ତାଙ୍କର ଦୁଇଟି କଲମରୁ ଗୋଟିଏ କିଏ ଚୁରାଇ ନେଇଯାଇଛି। ଏହି ସମୟରେ ଏ ସମସ୍ତ ଘଟଣା ବିଷୟରେ ସେ ନିଜ ପୁତ୍ରକୁ ପଚାରିଲେ। ମାଡ଼କୁ ମହାଦେବଙ୍କର ଭୟ ପରି ପିଲାଟି ମାଡ଼କୁ ଭୟ କରି କଲମ ସେ ନେଇନାହିଁ ବୋଲି ମନା କଲା। ବାପା କିନ୍ତୁ ପିଲାଟିର ପୁସ୍ତକ ଉପରେ ନିଜର କଲମଟିକୁ ଦେଖି ହଠାତ୍ ରାଗିଯାଇ ଛୁଆଟିକୁ ଏତେ ଜୋରରେ ପ୍ରହାର କଲେ ଯେ ତାର କହୁଣୀଟି ଫାଟିଯାଇ ରକ୍ତ ବାହାରିଲା। ଦରଜ ହେବାରୁ ସେଥିରେ ମଲମ ଲଗାଇ ଦିଆଗଲା। ତୁଚ୍ଛ କଲମଟି ପାଇଁ ସେଦିନ ଯେଉଁ ପିଲାଟି ବାପାଙ୍କ ପାଖରୁ ପ୍ରବଳ ମାଡ଼ ଖାଇଥିଲା, ସେ ଆଉ କେହି ନୁହନ୍ତି, ସେ ହେଲେ ଆମର ପୂଜ୍ୟ ଭାରତବର୍ଷର ପ୍ରଥମ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ଜନ୍ମ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ହୋଇଥିଲା। ମୋତିଲାଲ ନେହେରୁ ତାଙ୍କ ପିତା ଓ ସ୍ୱରୂପା ନେହେରୁ ତାଙ୍କର ମାତା ଥିଲେ। ପିତାମାତା ଉଭୟ ଥିଲେ କାଶ୍ମୀର ବ୍ରାହ୍ମଣ। ଯେତେବେଳେ ତାଙ୍କୁ 11 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଭଉଣୀ ବିଜୟଲକ୍ଷ୍ମୀଙ୍କୁ ପଣ୍ଡିତ ଉପାଧିରେ ଭୂଷିତ କରାଯାଇଥିଲା। ତାଙ୍କ ପ୍ରତିଭା ବାଲ୍ୟକାଳରୁ ହିଁ ସ୍ପଷ୍ଟ ଭାବେ ଦେଖାଯାଉଥିଲା। ପଣ୍ଡିତ ଜବାହରଲାଲ ନେହେରୁ ବାଲ୍ୟକାଳରୁ ହିଁ Mark Twain, Wells, Dickens, Scott, Thackeray ଇତ୍ୟାଦି ବଡ଼ ବଡ଼ ଲେଖକମାନଙ୍କର ପୁସ୍ତକ ଅଧ୍ୟୟନ କରି ବେଶ ପ୍ରଭାବିତ ହେଉଥିଲେ। 1905 ମସିହାରେ ଯେତେବେଳେ ତାଙ୍କୁ 15 ବର୍ଷ ବୟସ ହୋଇଥିଲା, ସେ ତାଙ୍କ ପିତାମାତା ଓ ଭଉଣୀଙ୍କ ସହିତ ଇଂଲଣ୍ଡକୁ ଯାତ୍ରା କରିଥିଲେ। ଇଂଲଣ୍ଡଠାରେ ଅନୁଷ୍ଠିତ ହେଉଥିବା ବ୍ରିଟିଶ ପାର୍ଲାମେଣ୍ଟର କିଛି ମୁହୂର୍ତ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇ ସେ ଉପସ୍ଥିତ ଥିବା ଜନମଣ୍ଡଳୀଙ୍କୁ ବିସ୍ମୟିତ କରିବା ସହ ସ୍ନେହ ଓ ଶୁଭେଚ୍ଛା ପ୍ରାପ୍ତ ହୋଇଥିଲେ। 1907 ମସିହାରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ଦାଖିଲା ନେଇଥିଲେ। ସେ ଏହିଠାରୁ ଶିକ୍ଷା ସମାପନ କରି ଆଇନଶାସ୍ତ୍ର ସେ ଆହ୍ଲାବାଦ ହାଇକୋର୍ଟରେ ମଧ୍ୟ ଅଳ୍ପ କିଛି ଦିନ ପାଇଁ ଓକିଲାତି କରିଥିଲେ। ଯେଉଁ ବ୍ୟକ୍ତି ନିଜର ସାରା ଜୀବନକୁ ଦେଶବାସୀ ଓ ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିଲେ, ସେ କ'ଣ ଓକିଲାତି କରି ନିଜ ଜୀବନକୁ ଏପରି ବ୍ୟର୍ଥ କରିଥାନ୍ତେ କି? ତେଣୁ ସେ ଓକିଲାତି ଆଉ କଲେ ନାହିଁ। ପଣ୍ଡିତ ଜବାହରଲାଲ ନେହେରୁ ଆଇନ ବ୍ୟବସାୟରୁ ଓହରି ଯାଇ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରିଲେ। ଗାରିବାଲ୍ଡି, କେଭୁର ଇତ୍ୟାଦି ଇଟାଲୀୟଙ୍କ ସ୍ୱାଧୀନତା ସଂଗ୍ରାମର କାହାଣୀ ପ୍ରତି ତାଙ୍କ ହୃଦୟରେ ସ୍ୱାଧୀନତା ପ୍ରତି ମନୋଭାବ ଜାତ ହେଲା। ଏହି ଅନ୍ତରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ କାଶ୍ମୀର ଅନ୍ତର୍ଗତ ଅର୍ଜୁନଲାଲ କାଉଲଙ୍କ ସୁପୁତ୍ରୀ କୁମାରୀ କମଳା ଦେବୀଙ୍କ ସହ ବିବାହ ସ୍ଥିରୀକୃତ ହେଲା। ତାଙ୍କର ବିବାହ 1916 ମସିହା ଫେବୃଆରୀ 8 ତାରିଖରେ ହୋଇଛି। 1919 ମସିହାରେ ସେ ଅପ୍ରିଲ 6 ତାରିଖରେ ମହାତ୍ମା ଗାନ୍ଧୀଙ୍କ ସହ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇଥିଲେ। 1921 ମସିହା ଡିସେମ୍ବର 6 ତାରିଖରେ ଜବାହରଲାଲ ନେହେରୁ ପ୍ରଥମ ଥର ପାଇଁ କାରାବରଣ କରିଥିଲେ। ସେ ବନ୍ଦୀ ଥିବା ଅବସ୍ଥାରେ ତାଙ୍କର ପତ୍ନୀ କମଳା ଦେବୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଲେ। 1922 ମସିହା ମାର୍ଚ୍ଚ ମାସରେ ଡାକ୍ତର ଅନସାରୀଙ୍କ ଉପଦେଶ ଅନୁସାରେ ସେ ତାଙ୍କର ସହଧର୍ମିଣୀଙ୍କ ସହ ସୁଇଜରଲ୍ୟାଣ୍ଡ ଯାତ୍ରା କଲେ। ଫେବୃଆରୀ ମାସ 1927 ମସିହାରେ ବ୍ରାସେଲ୍ସରେ ଅନୁଷ୍ଠିତ ହେଉଥିବା ଅଣସାମ୍ରାଜ୍ୟବାଦୀ କଂଗ୍ରେସରେ ଜବାହରଲାଲ ନେହେରୁ ଦକ୍ଷତାର ସହିତ ଭାରତୀୟ କଂଗ୍ରେସର ପ୍ରତିନିଧିତ୍ୱ କରିଥିଲେ। 1929 ମସିହାରେ ସେ କଂଗ୍ରେସର ସଭାପତି ଆସନ ଗ୍ରହଣ କଲେ। ତାଙ୍କ ସହଧର୍ମିଣୀ କମଳା ଦେବୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସ୍ୱାଧୀନତା ସଂଗ୍ରାମରୁ ଓହରି ଯାଇନଥିଲେ। 1931 ମସିହାରେ କମଳା ଦେବୀ ଯେତେବେଳେ 1931 ମସିହାରେ ପ୍ରଥମ ଥର ପାଇଁ କାରାବରଣ କଲେ, ସେତେବେଳେ ସେ ହସି ହସି କହିଥିଲେ, ମୁଁ ମୋର ପରମ ପୂଜ୍ୟ ପତିଙ୍କ ବାଟ ଅନୁକରଣ କରୁଥିବାରୁ ନିଜକୁ ଗର୍ବ ଓ ଧନ୍ୟ ମନେ କରୁଛି। 1931 ମସିହା ଫେବୃଆରୀ 6 ତାରିଖରେ ମୋତିଲାଲ ନେହେରୁ, ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପିତା, ଶେଷ ନିଶ୍ୱାସ ତ୍ୟାଗ କଲେ। ବାପାଙ୍କ ବିୟୋଗରେ ଅଳ୍ପ ଦିନ ପରେ ମାତା ସ୍ୱରୂପା ରାଣୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ପିତାଙ୍କ ମୃତ୍ୟୁରେ ଜବାହରଲାଲ ନେହେରୁ ଅସହ୍ୟ ହୋଇ ଭାଙ୍ଗି ପଡ଼ିଲେ। ଏଥିସହିତ ମାଆଙ୍କ ରୋଗ ତାଙ୍କୁ ଅସ୍ଥିର କରିଦେଲା। ଦୁର୍ଭାଗ୍ୟବଶତଃ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଲା। ସେତେବେଳେ ନୈନୀ ଜେଲରେ ଜବାହରଲାଲ ନେହେରୁ ବନ୍ଦୀ ଅବସ୍ଥାରେ ଥିଲେ। ସେଠାରୁ ତାଙ୍କୁ ଆଲମୋରା ଜେଲକୁ ସ୍ଥାନାନ୍ତର କରାଯାଇଥିଲା। 1935 ମସିହା ସେପ୍ଟେମ୍ବର 4 ତାରିଖରେ ପତ୍ନୀଙ୍କ ଅସୁସ୍ଥତା ଯୋଗୁଁ ଜବାହରଲାଲ ନେହେରୁଙ୍କ ପତ୍ନୀ ଇହଧାମ ପରିତ୍ୟାଗ କଲେ। ସେ ନିଜର ପତ୍ନୀଙ୍କ ଶେଷକୃତ୍ୟ ସମ୍ପନ୍ନ କରି କିଛି ଦିନ ଦୁଃଖ ଓ କଷ୍ଟରେ ଘରେ ବସି ରହିଲେ। ଏହି ଦୁଃଖ କଷ୍ଟ ବେଳେ ତାଙ୍କର ବିନା ଅନୁପସ୍ଥିତିରେ ଲକ୍ଷ୍ନୌ ଅଧିବେଶନରେ ତାଙ୍କୁ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ତାଙ୍କୁ ବିରୋଧ କରି କଂଗ୍ରେସର ରାଜଗୋପାଳାଚାରୀ, ରାଜେନ୍ଦ୍ର ପ୍ରସାଦ ଓ ପଟେଲ ଇସ୍ତଫା ଦେଇଥିଲେ। ଏହି କନ୍ଦଳ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସମାଧାନ ହୋଇଥିଲା। ହଠାତ୍ ଏତେ ଆନନ୍ଦ ଭିତରେ ଜବାହରଲାଲ ନେହେରୁଙ୍କ ଜୀବନରେ ଦୁଃଖର ଛାଇ ଖେଳି ଯାଇଥିଲା। ଅର୍ଥାତ୍ 1938 ମସିହାରେ ସ୍ନେହମୟୀ ମାତା ସ୍ୱରୂପା ରାଣୀଙ୍କର ହୃଦଘାତରେ ପ୍ରାଣ ହରାଇଥିଲେ। ମାତା, ପିତା ଓ ପତ୍ନୀଙ୍କୁ ହରାଇ ସେ ପୁରାପୁରି ବେସାହାରା ହୋଇଗଲେ। ସେ ନିଜର କନ୍ୟା ଇନ୍ଦିରାଙ୍କୁ ଧାଇ ମା ପାଖରେ ଛାଡ଼ି 1939 ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ବନ୍ଦୀ ଅବସ୍ଥାରେ ଥିବାବେଳେ ଭାରତ ଆବିଷ୍କାର ନାମରେ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। 1942 ମସିହା ଜୁନ 15 ତାରିଖରୁ ସେ ଜେଲରୁ ମୁକ୍ତି ହେଲେ। ନିଜକୁ ଦୁର୍ବଳ ଓ ଶକ୍ତିହୀନ ମନେ ନକରି ସେ ସଂଗ୍ରାମକୁ ଆହୁରି ଜୋରଦାର କଲେ। 1946 ମସିହା ମେ 9 ତାରିଖରେ ସେ ପୁନଃ କଂଗ୍ରେସରେ ସଭାପତି ଆସନ ଗ୍ରହଣ କଲେ। ଏହି ଅନ୍ତରରେ ହିନ୍ଦୁ ମୁସଲମାନ ମଧ୍ୟରେ କଳହ ସୃଷ୍ଟି ହେଲା। ଏହି ମତାନ୍ତର ସମାଧାନ ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଜିନ୍ନା ଓ ଅନ୍ୟ 3 ଜଣ ନେତାଙ୍କ ସହ ଲଣ୍ଡନ ଯାତ୍ରା କରି ଏହି ସମସ୍ୟାର ସମାଧାନ କଲେ। ସମସ୍ତ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ କରିବା ନିମନ୍ତେ 1947 ମସିହା ମାର୍ଚ୍ଚ 23 ତାରିଖରେ ସେ ଏସିଆଠାରେ ଏସୀୟ ସଦ୍ଭାବନା ସମ୍ମିଳନୀ ଡକାଇଥିଲେ। ତାପରେ ସ୍ୱାଧୀନତା ପାଇଁ ସାରା ଭାରତରେ ସଂଗ୍ରାମର ତୀବ୍ର ରୂପ ଦେଖାଗଲା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତାପରେ ପଣ୍ଡିତ ଜବାହରଲାଲ ନେହେରୁ ହେଲେ ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 1947 ମସିହା ଡିସେମ୍ବର 9 ତାରିଖରେ ନୂଆଦିଲ୍ଲୀଠାରେ ନୂତନ ସମ୍ବିଧାନ ଆଇନ ପ୍ରଣୟନ ପାଇଁ ପ୍ରଥମ ଅଧିବେଶନ ପଣ୍ଡିତ ନେହେରୁ ବସାଇଥିଲେ। 1947 ମସିହା ଡିସେମ୍ବର 13 ତାରିଖରେ ଭାରତ ଏକ ସାର୍ବଭୌମ ସ୍ୱାଧୀନ ସାଧାରଣ ଦେଶ ହେବା ପାଇଁ ପ୍ରସ୍ତାବ ରହିଲା। 1948 ମସିହା ଜାନୁଆରୀ 22ରେ ଏହା ଗୃହୀତ ହେଲା। 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଲା। ପଣ୍ଡିତ ନେହେରୁ ଯିଏକି ଏକମାତ୍ର ଏପରି ଏକ ବ୍ୟକ୍ତି ବିଶ୍ୱସ୍ତ, ଯିଏକି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମନ୍ତେ ଶାନ୍ତିର ବାର୍ତ୍ତା ପ୍ରଚାର ଓ ପ୍ରସାର କରୁଥିଲେ। ଏଥି ନିମନ୍ତେ ତାଙ୍କୁ ବିଶ୍ୱ ଶାନ୍ତିର ଅଗ୍ରଦୂତ ଭାବେ ସମ୍ମାନିତ କରାଯାଇଥିଲା। ତାଙ୍କୁ ନବଭାରତର ନିର୍ମାତା ବୋଲି ମଧ୍ୟ କୁହାଯାଉଥିଲା। 1954 ମସିହାରେ ପଞ୍ଚଶୀଳ ନୀତି ଯୋଗୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଶାନ୍ତିଦୂତ ସମ୍ମାନ ଦିଆଯାଇଥିଲା। ସେହି ପଞ୍ଚଶୀଳର ପାଞ୍ଚଟି ନୀତି ଗୁଡ଼ିକ ହେଲା: ପରସ୍ପର ସମାଗତ ସାର୍ବଭୌମତା ପ୍ରତି ପାରସ୍ପରିକ ସମ୍ମାନ, ଅନାକ୍ରମଣ, ପରସ୍ପରଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ଉଲ୍ଲଂଘନ, ସାମ୍ୟ ଓ ପାରସ୍ପରିକ ହିତ ସାଧନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ସେ ଜଣେ ଦକ୍ଷ ବୈଜ୍ଞାନିକ ମଧ୍ୟ ଥିଲେ। ସେ ସର୍ବଦା ଦେଶବାସୀଙ୍କୁ କହୁଥିଲେ ବିଜ୍ଞାନକୁ ଦେଶର ହିତ ନିମନ୍ତେ ବ୍ୟବହାର କରିବା ପାଇଁ। ସେ ସର୍ବଦା କହି ଆସୁଥିଲେ ଯେ ପରମାଣୁ ଶକ୍ତିକୁ ଦେଶର ହିତ ନିମନ୍ତେ ବ୍ୟବହାର କରିବା ପାଇଁ, ଏହାକୁ ଯଦି ଧ୍ୱଂସ ଦିଗରେ ବ୍ୟବହାର କରାଯାଏ ତେବେ ସାରା ଦେଶ ଧ୍ୱଂସ ହୋଇଯିବ। ସେ ଜଣେ ଆଇନ ପରିବାରରେ ଜନ୍ମ ହୋଇଥିଲେ। ଏଥିସହିତ ତାଙ୍କ ଭାଗ୍ୟରେ ମଧ୍ୟ ଜଣେ ବିଶିଷ୍ଟ ଆଇନଜ୍ଞ ହେବାର ଯୋଗ ଥିଲା। 1945 ମସିହାରେ ଭାରତୀୟ ନୌବାହିନୀର ପ୍ରଚାର ବିଚାର ଚାଲିଥିବା ସମୟରେ ସେ ଏପରି ଭାବରେ ଯୁକ୍ତି ବାଢ଼ି ଜୟଯୁକ୍ତ ହେଉଥିଲେ। 1962 ମସିହାରେ ଭାରତ ଉପରେ ଚୀନ ଆକ୍ରମଣ କଲା ସମୟରେ ପଣ୍ଡିତ ନେହେରୁଙ୍କ ନିରପେକ୍ଷ ନୀତି ଅବଲମ୍ବନ ଯୋଗୁଁ ସେ ଫ୍ରାନ୍ସ, ଇଂଲଣ୍ଡ, କାନାଡ଼ା ଆଦି ରାଷ୍ଟ୍ରର ସହାୟତା ପାଇପାରିଥିଲେ।
ସେ ଜଣେ ସୁଦକ୍ଷ ରାଜନୈତିକ ନେତା ନଥିଲେ, ସେ ଥିଲେ ଐତିହାସିକ, ଲେଖକ, ସୌନ୍ଦର୍ଯ୍ୟ ଉପାସକ, ବୈଜ୍ଞାନିକ, ବକ୍ତା, ସାହିତ୍ୟିକ ଓ ଦେଶପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁ। ବନ୍ଦୀ ଅବସ୍ଥାରେ ଥିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପତ୍ର ନିଜର ଏକମାତ୍ର କନ୍ୟା ଇନ୍ଦିରାଙ୍କୁ ପ୍ରେରଣ କରିଥିଲେ। ଏଥିରେ ସେ ମାନବ ଦର୍ଶନ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଥିଲେ। ଏହି ପତ୍ର ସବୁକୁ ଏକତ୍ର
ଏହିସବୁ ପତ୍ରକୁ ଏକତ୍ର କରି ଏକ ବହି ରଚନା କରାଯାଇଥିଲା। ବହିଟିର ନାଁ ହେଉଛି Glimpses of World a Story. Pandit Jawaharlal Nehru ନାରୀ ଶିକ୍ଷା ପ୍ରତି ଅଧିକ ଯତ୍ନ ଦେଉଥିଲେ। ସେ କହୁଥିଲେ, ନାରୀମାନେ ଶିକ୍ଷିତ ହେଲେ ଆମ ଦେଶ ଆଗେଇବ। 1955 ମସିହା ଜାନୁଆରୀ 2 ତାରିଖରେ ମାନ୍ଦ୍ରାଜଠାରେ ଅନୁଷ୍ଠିତ ହେଉଥିବା ଏକ ସଭାରେ ନେହେରୁ ନିଜ ଭାଷଣରେ କହିଥିଲେ ଯେ ପୁରୁଷ ଶିକ୍ଷା ପ୍ରତି ଆଂଶିକ ଅବହେଳା କରାଯାଇପାରେ, ମାତ୍ର ନାରୀ ଶିକ୍ଷା ପ୍ରତି ଆଦୌ ଅବହେଳା କରିବା ଅନୁଚିତ। ଆଜିର ଶିଶୁ ବିଗତ କାଲିର ଭବିଷ୍ୟତ ଅଟନ୍ତି। ତେଣୁ ସେମାନଙ୍କର କିପରି ଭାବରେ ଉନ୍ନତି ଓ ସେମାନେ କିପରି ଭଲ ମଣିଷ ହେବେ, ସେଥିପ୍ରତି ଦୃଷ୍ଟି ନିକ୍ଷେପ କରିବା ଆମର ପରମ କର୍ତ୍ତବ୍ୟ। ସେ ଶିଶୁକୁ ବହୁତ ସ୍ନେହ ଓ ଶ୍ରଦ୍ଧା କରୁଥିଲେ, ତାଙ୍କ ସହ ଖେଳୁଥିଲେ, ନାଚୁଥିଲେ ଓ ହସୁଥିଲେ ମଧ୍ୟ। ଏଥିପାଇଁ ସେ ନିଜର ଜନ୍ମତିଥିକୁ ଶିଶୁଙ୍କ ନିମନ୍ତେ ଉତ୍ସର୍ଗ କରିଦେଇଥିଲେ। ସେଥିପାଇଁ ପ୍ରତିବର୍ଷ ଆମେମାନେ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ଭାବେ ପାଳନ କରୁ। ସେ ଦେଶବାସୀଙ୍କୁ ବହୁତ ଭଲ ପାଉଥିଲେ ଓ ଦେଶବାସୀ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ସେ ନିଜର ଇଷ୍ଟପତ୍ରରେ ଲେଖିଛନ୍ତି ଯେ ମୁଁ ମୋର ସାରା ଦେଶବାସୀଙ୍କ ଠାରୁ ଏତେ ସ୍ନେହ ଓ ଶ୍ରଦ୍ଧା ପାଇଛି ଯେ ମୁଁ ଯେକୌଣସି ଜନହିତ କାର୍ଯ୍ୟ କଲେ ମଧ୍ୟ ମୁଁ ସେମାନଙ୍କର ଭଲ ପାଇବା ପରିଶୋଧ କରିପାରିବି ନାହିଁ। ବାସ୍ତବରେ କହିବାକୁ ଗଲେ ସ୍ନେହ, ଭକ୍ତି, ଶ୍ରଦ୍ଧା ତଥା ସମ୍ମାନ ଭଳି ବସ୍ତୁର ପରିଶୋଧ ସମ୍ପୂର୍ଣ୍ଣ ଅସମ୍ଭବ। ସେ ନିଜର ପ୍ରଚଣ୍ଡ ପ୍ରତିଭା ଓ ଅସାଧାରଣ ବ୍ୟକ୍ତିତ୍ୱ ନିମନ୍ତେ ସାରା ଦେଶରେ ଭୁରି ଭୁରି ପ୍ରଶଂସା ପାଉଥିଲେ। ସେଦିନ ଥାଏ 1964 ମସିହା ଜାନୁଆରୀ ମାସ। ସେ ଭୁବନେଶ୍ୱରରେ ବସିଥିବା ଅଧିବେଶନ ସାରି ଫେରିବା ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଗଲା ଓ ତାଙ୍କୁ ମେଡ଼ିକାଲ ନିଆଗଲା। ସେ ଦିନଟି ବୋଧହୁଏ ଆମ ସମସ୍ତ ଦେଶବାସୀଙ୍କ ପାଇଁ ଅଭିଶପ୍ତ ଦିନ ହୋଇଥିବ। ତେଣୁ ସେ ଆମର ଅତି ପ୍ରିୟ ଚାଚା ନେହେରୁ, ଅର୍ଥାତ୍ ପଣ୍ଡିତ ଜବାହରଲାଲ ନେହେରୁ, ମେ ମାସ 27 ତାରିଖ ସକାଳ 6ଟା 30 ମିନିଟ୍ ଆମଠାରୁ ଛଡ଼େଇ ନେଇ ସବୁଦିନ ପାଇଁ ସ୍ଥିର କରିଦେଲା। ସେଇଦିନ ଆମ ପୂର୍ବତନ ରାଷ୍ଟ୍ରପତି ରାଧାକୃଷ୍ଣନ କହିଥିଲେ ଯେ ଆମ ଦେଶ ଜଣେ ମହାନ ଓ ଅତି ପ୍ରିୟ ବ୍ୟକ୍ତିଙ୍କୁ ହରାଇ ଗୋଟିଏ ଯୁଗର ଅବସାନ ଘଟାଇଲା। ସେ କେବେ ଚାହିଁନଥିଲେ ଯେ ଏତେ ଶୀଘ୍ର ନିଜର ପ୍ରିୟ ଭାରତ ଦେଶକୁ ଛାଡ଼ି ଯିବାକୁ। ଏଣୁ ସେ ନିଜର ମୃତ୍ୟୁ 6 ଦିନ ଆଗରୁ ସମସ୍ତ ଦେଶବାସୀଙ୍କୁ ଜଣାଇଥିଲେ ଯେ ମୋ ଜୀବନ କାଳ ଏତେ ଜଲ୍ଦି ସରିଯାଉନି। ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା 2 ଦିନ ପୂର୍ବରୁ ନିଜ ୱିଲରେ ସେ ଲେଖିଥିଲେ ଯେ ମୋର ଚିତାକୁ ଉଡ଼ାଜାହାଜରେ ଆକାଶରୁ ଉଚ୍ଚକୁ ନେଇ ଏକ ବିସ୍ତୃତ ଉନ୍ମୁକ୍ତ କ୍ଷେତ୍ରରେ ବିକ୍ଷିପ୍ତ ଭାବରେ ବୁଣିଦେବ। ଭାରତରେ ପ୍ରତିଟି ଧୂଳିକଣାରେ ସେ ଭସ୍ମ ହୋଇ ମିଶିଯିବ। ଏହା ହିଁ ମୋର ଅନ୍ତିମ ଇଚ୍ଛା ଅଟେ। ତାଙ୍କ ମରଶରୀରକୁ ଦିଲ୍ଲୀର ରାଜଘାଟ ନିକଟସ୍ଥ ଶାନ୍ତି ଭବନରେ ଗାନ୍ଧିଜୀଙ୍କ ସମାଧିଠାରୁ ଅନତି ଦୂରରେ ସଂସ୍କାର କରାଯାଇଥିଲା ଓ ତାଙ୍କର ଅନ୍ତିମ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କର ଚିତାଭସ୍ମକୁ ପ୍ରୟାଗର ଗଙ୍ଗା, ଯମୁନା ପ୍ରଭୃତି ଶତାଧିକ ପବିତ୍ର ସ୍ଥାନମାନଙ୍କରେ ବିସର୍ଜନ କରାଯାଇଥିଲା। ଆଜି ଆମ ପାଖରେ ସେ ନାହାନ୍ତି, ମାତ୍ର ତାଙ୍କର ଦେଶ ପ୍ରତି ତ୍ୟାଗ, ଦେଶବାସୀଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ସବୁଦିନ ପାଇଁ ତାଙ୍କୁ ସାରା ଦେଶବାସୀଙ୍କ ପାଖରେ ଅମରତ୍ୱ ପ୍ରଦାନ କରିବ। ଏଥିସହିତ ସବୁ ବର୍ଷ ନଭେମ୍ବର 14 ତାରିଖ ଆସିଲେ ଆମେ ତାଙ୍କୁ ମନେ ପକାଇବା ସହିତ ଶିଶୁ ଦିବସ ମଧ୍ୟ ପାଳନ କରିଥାଉ।